ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ, ସମୟ କହେ ମୁଁ ଠିକ୍ ଠିକ୍। ଦେଖ ପିଲାମାନେ, ମୁଁ ଦୁଇଟି ଘଣ୍ଟା କରିଛି କଳାପଟାରେ। ଗୋଟିଏ 1 2 3 4 ଲେଖିଛି। ଏଇଟା ହେଉଛି ଇଂଲିଶର ନମ୍ବର ଗୁଡ଼ାକ, ଇଂଲିଶରେ ନମ୍ବର ଗୁଡ଼ାକ। ଆଉ ଗୋଟାକରେ I double I triple I I V V ଲେଖିଛି। ତାହେଲେ ଏଇଟା କେଉଁ ନମ୍ବର? ରୋମାନ ନମ୍ବର ଏଗୁଡ଼ାକୁ କୁହାଯାଏ, ବୁଝିପାରିଲ? ଏଇଟା ହେଉଛି ଇଂଲିଶରେ, ଏଗୁଡ଼ାକ ହେଉଛି ରୋମାନରେ। ଆଚ୍ଛା ପିଲାମାନେ ଦେଖ, ମୁଁ ଗୋଟେ ଛୋଟିଆ ଘଣ୍ଟାଏ କଣ୍ଟାଟିଏ କରିଛି ପାଖରେ ଦେଖ, ସେଇଟା ବ୍ଲାକବୋର୍ଡ଼ରେ ଫିକ୍ସ ହେଇକି ଅଛି। ଏଇଟା ହଟେଇ ଦିଅ, ମିନିଟ୍ କଣ୍ଟା ଗୁଡ଼ାକୁ ହଟେଇ ଦିଅ ପିଲାମାନେ, ବ୍ଲାକବୋର୍ଡ଼ରୁ ଛାଡ଼ି ଆଣ। ଦେଖ ପିଲାମାନେ, ସେଟାକୁ ମୁଁ ଫିକ୍ସ କରିକି ରଖିଛି। ମୁଁ ବର୍ତ୍ତମାନ ଟାଇମିଂ ପଚାରିବି, ତମେମାନେ ସବୁ କହିବ। ମିନିଟ୍ କଣ୍ଟାକୁ ମୁଁ ସେପାରେଟ୍ କରିକି ଅଲଗା ଅଲଗା ଜାଗାରେ ମୁଁ ଲଗେଇବି, ହେଲା, ଚେଞ୍ଜ କରି କରିକା ତମେମାନେ ସବୁ ଟାଇମ୍ କହିବ। ପିଲାମାନେ ବୁଝିପାରିଲ? ଦେଖ ପିଲାମାନେ, ରିତେଶ୍ୱର ଘଣ୍ଟା କଣ୍ଟାଟି ତାର କୋଉଠି ଅଛି ପିଲାମାନେ ଲକ୍ଷ୍ୟ କର। ଘଣ୍ଟା କଣ୍ଟା 12 ଉପରେ ଅଛି। କାହା ଉପରେ? ରିତେଶ୍ୱର ଟିକେ ସାଇଡ୍ ହେଇଯା। ଘଣ୍ଟା କଣ୍ଟା କାହା ଉପରେ ଅଛି? ମିନିଟ୍ କଣ୍ଟା କାହା ଉପରେ ଅଛି? ତାହେଲେ ସମୟ ବର୍ତ୍ତମାନ କେତେଟା? ତାପରେ ନେକ୍ସଟ, ବର୍ତ୍ତମାନ ସମୟ କେତେଟା? ତାହେଲେ 1 ଉପରେ ରହିଲେ କେତେଟା ହେଲା? 7ଟା 5। ତାପରେ 2 ଉପରେ ରହିଲେ, 2 ଉପରେ କେତେ ରହିଲେ ପିଲାମାନେ? 2 ଉପରେ ରହିଲେ କେତେଟା ବାଜିଲା? 7ଟା 10। ଦେନ୍ 3 ଉପରକୁ ଆସିଲେ ଅଙ୍କିତା କ'ଣ ହବ? 7ଟା 15। ତାହେଲେ ମିନିଟ୍ ଘଣ୍ଟାରେ କେତେ କେତେ ମିନିଟ୍ ଆଗକୁ ବଢ଼ୁଛି? 1ରୁ 2 ଭିତରେ ବଢ଼ିଲା ବେଳକୁ 5 5 ମିନିଟ୍ ନାଇଁ କି? ତାପରେ 4 ଉପରେ ରହିଲେ, ଭେରି ଗୁଡ୍। ତାପରେ 5 ଉପରେ ରହିଲେ 7ଟା 25। ତାପରେ 6 ଉପରେ ରହିଲେ 7:30କୁ ଆଉ କ'ଣ କହିବା? 7:30। ନେକ୍ସଟ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, ମୁଁ ସମସ୍ତଙ୍କୁ ପଚାରିବି। 7ଟା, ତାହେଲେ 7 ଉପରେ, 7 ଆଉ 8 ମଝିକୁ ଟିକେ ପଳେଇ ଆସିବ, ଆଉ କ'ଣ ରହିବ? ଓକେ ପିଲାମାନେ, ଟାଇମ୍ କେତେ ହେଲା? 7ଟା 35। ଦେନ୍ 8 ଉପରେ ରହିଲେ ମିନିଟ୍ ଘଣ୍ଟା କେତେ ସମୟ ହେବ? 7ଟା 40। ତାପରେ 9 ଉପରେ ରହିଲେ, ତାପରେ 10 ଉପରେ ରହିଲେ ଛୁଆମାନେ 7ଟା, 11 ଉପରେ ରହିଲେ, 12 ଉପରେ ରହିଲେ ଠିକ୍ 8ଟା। 8ଟା ବେଳକୁ, ଠିକ୍ 8ଟା ବେଳକୁ କ'ଣ ହବ ନା ତମର ଘଣ୍ଟା କଣ୍ଟାଟା ଟିକେ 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 କରିକି ବୁଲି ଯାଇକି ଠିକ୍ 8 ଉପରକୁ ପଳେଇ ଆସିଲେ। ବର୍ତ୍ତମାନ ଟାଇମ୍ କେତେ ହେଲା ବୁଝିପାରିଲ? ଷ୍ଟାର୍ଟ। ଆଚ୍ଛା ପିଲାମାନେ, ବର୍ତ୍ତମାନ ସମୟ କେତେଟା ହେଇଛି ଦେଖିକି କହିଲ? 7 ଉପରେ ଅଛି, ତେଣୁ ହେଉଛି 7ଟା 35। ଆଚ୍ଛା, 7ଟା 35କୁ ଆଉ କ'ଣ ଭାବରେ ମୁଁ କହିପାରିବି କହିଲ? ବହୁତ ବଢ଼ିଆ, 8ଟା ବାଜିବାକୁ 25। ତାହେଲେ ପିଲାମାନେ କ'ଣ ଅଛି? 8ଟା ବାଜିବାକୁ କେତେ ମିନିଟ୍ ରହିଲା? 25 ମିନିଟ୍ ବାକି ଅଛି। ତାପରେ ଆଗକୁ ନିଅ। ବର୍ତ୍ତମାନ ସମୟ କେତେଟା ହେଲା? 7ଟା କେତେଟା ହେଲା? 7ଟା 40। ମୁଁ ପୁଣି ତାକୁ ଅନ୍ୟ ଅର୍ଥରେ ଯଦି କହିବି ତାହେଲେ ଏଇଟା କ'ଣ ଭାବରେ ଲେଖିପାରିବି? 8ଟା ବାଜିବାକୁ 20 ମିନିଟ୍ ବାକି ଅଛି। ବୁଝିପାରିଲ ଗଣେଶ? ନେକ୍ସଟ ଆଗକୁ ନିଅ। କେତେଟା ସମୟ ହେଲା ପିଲାମାନେ? 7ଟା 45। 7ଟା 45କୁ ମୁଁ ଅନ୍ୟ ଅର୍ଥରେ କହିଲେ କ'ଣ ଆସିବ? 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତାପରେ ଆଉ ଟିକେ ଆଗକୁ ନିଅ। ବର୍ତ୍ତମାନ କେତେଟା ସମୟ ହେଲା? 7ଟା 50। ତାକୁ ମୁଁ କ'ଣ ଆଉ ଗୋଟେ ପ୍ରକାର କହିପାରିବି? ବହୁତ ବଢ଼ିଆ। ବର୍ତ୍ତମାନ ସମୟ କେତେଟା ହେଲା? 7ଟା 55। ଯେତେବେଳେ 7ଟା 55 ହବ, ସେଟା ପାଖାପାଖି 8 ପାଖକୁ ଲାଗି ଆସିବ, ବୁଝିପାରିଲ ତ? ବର୍ତ୍ତମାନ ସମୟ ହେଲା 7ଟା 55 ବା 8ଟା ବାଜିବାକୁ କେତେ ସମୟ ବାକି ଅଛି? 5 ମିନିଟ୍। ଆଉ ଟିକେ ଆଗକୁ ନେଇଯାଅ। ବର୍ତ୍ତମାନ ସମୟ କେତେଟା ହେଲା? ସମୟ କେତେଟା ହେଇଗଲା ପିଲାମାନେ? 8ଟା ହେଇଗଲା। 8ଟା ଯେତେବେଳେ ବାଜିଲା, ଘଣ୍ଟା କଣ୍ଟାଟି ପିଲାମାନେ କୋଉଠି ଅଛି ମୋର? ମିନିଟ୍ ଘଣ୍ଟା କାହା ଉପରେ ରହିଲା? 12 ଉପରେ। ଦେଖିପାରୁଛ ଟି? ହଉ ପିଲାମାନେ ଦେଖ, ବର୍ତ୍ତମାନ ସିଏ ରଖିଲେ ମାନେ ବର୍ତ୍ତମାନ କେତେ ସମୟ ହେଲା ସମସ୍ତେ ଦେଖିକି କୁହ। ଟିକେ ଆଗକୁ ଆଣ। କେତେଟା ହେଲା ପିଲାମାନେ? ଆଉ ଟିକେ ଆଗକୁ ଆଣ। ଓକେ।
ଦେନ୍ ତାପରେ ଠିକ୍ ଯେତେବେଳେ 1 ଉପରକୁ ପଳେଇ ଆସିଲା 8ଟା 5। ତାହେଲେ 12ରୁ 1 କିମ୍ବା 1ରୁ 2, 2ରୁ 3, ତାହେଲେ ସମସ୍ତଙ୍କ ମଝିରେ କେତେ ଲେଖେ ରହୁଛି? 5 ମିନିଟ୍ ଲେଖେ ରହୁଛି। ବୁଝିପାରିଲ? ଆଚ୍ଛା, ଟୋଟାଲ ଗଣିଲେ କେତେ ହବ? 12ଠୁ ଧରିକି ପୁଣି ଆଉ ଥରେ 12 ଯିବା। 12 ପଞ୍ଚା 60। ତାହେଲେ 1 ଘଣ୍ଟା ସମାନେ କେତେ ମିନିଟ୍ ପିଲାମାନେ? 1 ଘଣ୍ଟା ସମାନେ 60 ମିନିଟ୍। ଆଉ ଟିକେ ଆଗକୁ କ'ଣ ସମୟ କେତେ ହେଲା ପିଲାମାନେ କହିବେ? କେତେ ହେଲା? 8ଟା ବାଜି 6 ମିନିଟ୍। ତାପରେ ଆଉ ଟିକେ ଆଗକୁ କ'ଣ? ଆଉ ଟିକେ ଆଗକୁ। Very good. ତାପରେ ହଁ, ଆଉ ଟିକେ ତଳକୁ ପଳେଇ ଆଣ। ହଁ, ଆଉ ଟିକେ ତଳକୁ ପଳେଇ ଆଣ। ଓକେ, ଦେନ୍ ବର୍ତ୍ତମାନ କେତେଟା ହେଲା? ତାପରେ ପିଲାମାନେ, ବର୍ତ୍ତମାନ କେତେଟା ସମୟ ହେଲା? 8ଟା 26। ତାପରେ ଆସ ଆଣ। 8ଟା 30। ତାପରେ ବୁଲେଇ ନିଅ। କାହିଁ କୁହାଲା ଦେଖ, ହଟିଯାଅ। ହଁ, କେତେ ହେଲା? 8ଟା। ବହୁତ ବଢ଼ିଆ। ତାପରେ ଚିନ୍ମୟୀ ମା କୁହ। ହଁ, ଭଲରେ ଧର। ଘଣ୍ଟା ଘଣ୍ଟା ତମର ଉଡ଼ିଗଲାଣି ଦେଖ। ଧର, ଭଲରେ ଧର। ହଁ, କେତେଟା ହେଲା ପିଲାମାନେ? 8ଟା 39। 40 ହେବା ପାଇଁ ଆଉ କେତେ ମିନିଟ୍ ବାକି ଅଛି? ଗୋଟେ ମିନିଟ୍ ବାକି ଅଛି। ଆଚ୍ଛା, ତାପରେ ଦେଖ, 8ଟା 43। ପ୍ରଶ୍ନ କରିବା, ଭଲ ଭାବରେ ଲକ୍ଷ୍ୟ କର କଳାପଟାକୁ। ପ୍ରିୟାଂଶୁ ଭାଇ ଆମର କ'ଣ କଲେ? ସନ୍ଧ୍ୟାବେଳେ ପାଠ ପଢ଼ି ବସିଲେ। ମାମୁଁ ହରିକା ଆସିଥିଲେ, ବୁଲାବୁଲି କଲେ। ଠିକ୍ ମନେ ପଡ଼ିଲା ଯେ ଦିଦି ପାଠ ଦେଇଛନ୍ତି। ତାର ମନେ ପଡ଼ିଲା, ସେ ବର୍ତ୍ତମାନ ପାଠଟି କରିବ। ତ ଠିକ୍ 8ଟାରେ ଭାଇ କ'ଣ କଲେ? ପାଠ ପଢ଼ି ବସିଲେ। ଆଚ୍ଛା ଭାଇ, 8ଟାରେ ପାଠ ପଢ଼ି ବସିଲ, କେତେଟାରେ ପାଠ ପଢ଼ା ସରିଲା? କେତେଟାରେ ଭାଇଙ୍କର ପାଠ ପଢ଼ା ସରିଲା? 8ଟା ବାଜି 20 ମିନିଟ୍ରେ ଭାଇଙ୍କର ପାଠ ପଢ଼ା ସରିଲା। ତାମାନେ କେତେ ଜଲ୍ଦି ଭାଇ ପାଠ ପଢ଼ିଲେ। କେତେ ସମୟ ଭାଇ ତାହେଲେ ପାଠ ପଢ଼ିଲେ? କେତେ ସମୟ ପାଠ ପଢ଼ିଲେ? କେମିତି ଟିକେ ହିସାବ କଲା, ମୁଁ ତ ଜାଣିପାରୁନି। କେମିତି ଦେଖା ପ୍ରିୟାଂଶୁ ଭାଇ?
12ରୁ 1 5 ମିନିଟ୍।
12ରୁ 1 କେତେ ସମୟ ହେଇଗଲା? 5 ମିନିଟ୍। ତାପରେ?
1ରୁ 2 5 ମିନିଟ୍। ମିଶିଗଲେ 10 ମିନିଟ୍। 2ରୁ 3 5 ମିନିଟ୍, ମିଶିଗଲେ 15 ମିନିଟ୍। 3ରୁ 4 20 ମିନିଟ୍, 15ରେ 5 ମିଶିଗଲେ 20।
20 ମିନିଟ୍। ବୁଝିପାରିଲଟି? ତ ସିଏ କ'ଣ କଲେ ନା, ଯେହେତୁ 8ଟା 20ରେ ସରିଲା, ତେଣୁ 20 ମିନିଟ୍ର ସେ ପାଠ ମାତ୍ର ପଢ଼ିଲେ। ବୁଝିପାରିଲଟି? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେବା। ବର୍ତ୍ତମାନ କ'ଣ ହେଲା ନା, ସ୍କୁଲ ସରିଲା, ଟ୍ୟୁସନ୍ ସରିଲା। ପ୍ରିୟାଂଶୁ ଭାଇ ବର୍ତ୍ତମାନ କ'ଣ କରିବେ ନା, ଯିବେ ପଡ଼ିଆକୁ ଖେଳି। ମାମା କହିଛନ୍ତି ଅଳ୍ପ ସମୟ ଖେଳିକି ପଳେଇ ଆସିବୁ। ସେ ତାହେଲେ ପଡ଼ିଆକୁ କେତେଟା ସମୟରେ ଗଲେ? ଠିକ୍ 6ଟା ସମୟରେ ଗଲେ। ଆଚ୍ଛା, କେତେ ସମୟ ଭାଇ ଖେଳିଲ ତମେ? ଆଚ୍ଛା, ହାତ ଟିକେ ଭଲସେ ସାଇଡ଼୍ କରିଦିଅ। ପିଲାମାନେ, ଭାଇ ତାହେଲେ କେତେବେଳେ ଫେରିକି ଆସିଲେ? ଭଲ ଭାବରେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। ସମସ୍ତେ କୁହ, କେତେଟାରେ ଭାଇ ଫେରିଲେ? 6ଟା 35। 6ଟା 35ରେ 6ଟାକୁ ଆଉ ଟିକେ ଆଗକୁ ଆଣ ହରି। Good, very good. ଆଚ୍ଛା ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କରୁଛନ୍ତି ତ? ପ୍ରିୟାଂଶ ଭାଇ କେତେବେଳେ ଗଲେ ପଡ଼ିଆକୁ? 6ଟା ବେଳକୁ ଗଲେ। ଠିକ୍ 6ଟା 35 ହେଇଛି, ତାଙ୍କ ମା ତାଙ୍କୁ ଡାକିଲେ, ପ୍ରିୟାଂଶୁ ଜଲ୍ଦି ଆସେ, ଖାଇକି ପୁଣି ପ୍ରେୟାର କରିକି ପାଠ ପଢ଼ିବୁ ପୁଣି ଥରେ। ବୁଝିପାରିଲ ତ? ପ୍ରିୟାଂଶୁ ଭାଇ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲେ। ତାହେଲେ କେତେ ସମୟ ସେ ଖେଳିଲେ ସମସ୍ତେ କୁହ। 6ଟାରେ ଗଲେ, 35ରେ ଆସିଲେ। କେତେ ସମୟ ଖେଳିଲେ? 35 ମିନିଟ୍ ଖେଳିଲେ। ବୁଝିପାରିଲ? ହିସାବ କରିଦେଲା 5 5 ମିନିଟ୍ରେ।
12ରୁ 1 5 ମିନିଟ୍।
ହଁ, 5। ତାପରେ 1ରୁ 2 5 5 10। 2ରୁ 3 ଆସିଲେ 5, କେତେ ହେଲା? 15। ତାପରେ 3ରୁ 4 20। 4ରୁ 5କୁ ଆସିଲେ କେତେ ମିନିଟ୍ ହେଲା? 25 ମିନିଟ୍। ତାପରେ 5ରୁ 6କୁ ଗଲେ 30 ମିନିଟ୍। ତାପରେ 30, ତାପରେ ପୁଣି 6ରୁ 7କୁ ଗଲେ 35। ତାହେଲେ ପ୍ରିୟାଂଶୁ ଭାଇ ପଡ଼ିଆରେ 35 ମିନିଟ୍ ଖେଳିଲେ। ବୁଝିପାରିଲ? Very good. Padma ଭାଇ, ଟାଇମ୍ କେତେ ହେଇଛି? 3ଟା 5ରେ ବୋଉ କହିଲେ ପିଠା କରିଛି, ପିଠା ନେଇକି ଟିକେ ମାଉସୀ ଘରେ ଟିକେ ଦେଇଦେଇକି ଆ।
ମାଉସୀ ଘର ଘର ପାଖରେ। ତେଣୁ ସେ ଦୁଇ ଭଉଣୀ ଯାହା କଲେ ଟିକେ ପିଠା ଦିଆନିଏ କରନ୍ତି, ତରକାରୀ ଦିଆନିଏ ହୁଅନ୍ତି। ହଉ, ପଦ୍ମା ଭାଇ କ'ଣ କଲେ? ନେଇକି ତାଙ୍କ ମାଉସୀ ଘରକୁ ପିଠା ଯିବେ। ସମୟ ଘଣ୍ଟାରେ କେତେଟା ହେଇଛି ପିଲାମାନେ? 3ଟା ବାଜି, ବଡ଼ ପାଟିରେ, 3ଟା ବାଜି 5 ମିନିଟ୍ ହେଇଛି। ବୁଝିପାରିଲ ତ? ପଦ୍ମା ଭାଇ ବର୍ତ୍ତମାନ ତାଙ୍କ ସାଇକେଲ ବାହାର କଲେ, ତାଙ୍କ ମାଉସୀ ଘରେ ଯାଇକି ପହଞ୍ଚିଲେ। ଆଚ୍ଛା, ମାଉସୀ ଘରେ ପହଞ୍ଚିଲ, ଯାଅ, କେତେ ସମୟରେ ପହଞ୍ଚିଲ ଦେଖେଇଲ। Very good. ସେ ଗୋଟେ ସମୟ ଦେଲେ। ତାଙ୍କ ମାଉସୀ ଘରେ ତାହେଲେ କେତେଟାରେ ପହଞ୍ଚିଲେ ପିଲାମାନେ? ଭଲ ଭାବରେ ଦେଖ, ଲକ୍ଷ୍ୟ କର ଏବଂ କୁହ। 3ଟା 25ରେ। ଘରୁ ବାହାରିଲେ କେତେଟାରେ? 3ଟା 5ରେ। ମାଉସୀ ଘରେ ପହଞ୍ଚିଲେ 3ଟା 25, 3ଟା ବାଜି 25 ମିନିଟ୍। ତାହେଲେ ମାଉସୀ ଘର ଠାରୁ ତାଙ୍କ ଘରକୁ ଯିବା ପାଇଁ କେତେ ସମୟ ଲାଗିଛି ପିଲାମାନେ? ଗଣିକି ହିସାବ କରି କୁହ। Very good. କେତେ ସମୟ ଲାଗିଛି? ପଦ୍ମା ଭାଇ, ହିସାବ କରିକି ଦେଖା ପିଲାଙ୍କୁ।
1ରୁ 2 5 ମିନିଟ୍। 2ରୁ 3 5 ମିନିଟ୍, 10 ମିନିଟ୍। 3ରୁ 4 5 ମିନିଟ୍, 10ରେ 5।
10ରେ 5 ମିଶିଲେ?
15। 4ରୁ 5 5 ମିନିଟ୍। 15ରେ 5 ମିଶିଲେ 20।
Very good. ତାହେଲେ କେତେ ସମୟ ଲାଗିଛି ଭାଇଙ୍କୁ? ପୁଣି ଥରେ ଆଜି ଟିକେ କ'ଣ କରିବା? ରିଭିଜନ କରିବା। ସମସ୍ତଙ୍କର କେତେ ମନେ ଅଛି କି ନାହିଁ ଟିକେ ମନେ ପକେଇବା। ପଞ୍ଚମ ଶ୍ରେଣୀ ପିଲାମାନେ ସମସ୍ତେ ଟିକେ କଳାପଟାକୁ ଦେଖିବା। ବୁଝିପାରିଲ? ଆଚ୍ଛା, ତମର ଦିନ ଆଉ ରାତି ମିଶିକି କେତେ ଘଣ୍ଟା ପିଲାମାନେ?
24 ଘଣ୍ଟା।
24 ଘଣ୍ଟା। ଆଚ୍ଛା, ମୁଁ ତମକୁ କହିଥିଲି ରାତି 12ରୁ ଦିନ 12କୁ ଆମେ କ'ଣ କହିବା?
AM।
AM ବୋଲି କହିବା। AM ବୋଲି ଲେଖାଯାଏ, ତାକୁ କହିବା କ'ଣ? ଆଚ୍ଛା ପିଲାମାନେ, ରାତି 12 ଠାରୁ ଦିନ 12 ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିବା? ହଁ, ଭେରି ଗୁଡ୍, କୁହ।
ପୂର୍ବାହ୍ନ।
ପୂର୍ବାହ୍ନ ବୋଲି କହିବା। କ'ଣ କହିବା?
ପୂର୍ବାହ୍ନ।
ଆଉ ଦିନ 12 ଠାରୁ ରାତି 12 ପର୍ଯ୍ୟନ୍ତ ସମୟକୁ କ'ଣ କହିବା?
ଅପରାହ୍ନ।
ଅପରାହ୍ନ ବୋଲି କହିବା। ଆଚ୍ଛା, ଯୋଉ ଦିନ ବେଳେ ଯୋଉ 12ଟା ସମୟଟାକୁ କ'ଣ କହିବା? ଠିକ ଘଣ୍ଟା ଘଣ୍ଟାରେ 12ଟା ବାଜିଲେ କେତେ ସମୟ କହିବା? କେତେଟା କହିବା? ମଧ୍ୟାହ୍ନ ବୋଲି ତାକୁ କହିବା।
ମଧ୍ୟାହ୍ନ।
କ'ଣ କହିବା? ଆଉ ଠିକ ମଧ୍ୟରାତ୍ରିକୁ, ମାନେ 12ଟା, ଠିକ ରାତି 12ଟାକୁ କ'ଣ କହିବା?
ମଧ୍ୟରାତ୍ରି।
କ'ଣ କହିବା? ମଧ୍ୟରାତ୍ରି ବୋଲି କହିବା। ଆଚ୍ଛା, ମଧ୍ୟାହ୍ନକୁ ଇଂଲିଶରେ ପିଲାମାନେ କ'ଣ କହିବା? ନୁନ୍। ନାଉନ୍ ନୁହେଁ, କ'ଣ କହିବା? ନୁନ୍। NOON, noon. କ'ଣ କହିବା ପିଲାମାନେ?
NO।
କ'ଣ କହିବା? ଆଉ ରାତି 12ଟାକୁ ଇଂଲିଶରେ କ'ଣ କହିବା? କ'ଣ କହିବା?
ମିଡନାଇଟ୍।
ନାଇଟ୍ ବୋଲି କହିବା। MID mid, NIGHT Night.
night.
ବୁଝିପାରିଲ ଏଠି ପିଲାମାନେ?
ଆଜ୍ଞା।
ତାହେଲେ ରାତି 12 ଠାରୁ ଦିନ 12 ପର୍ଯ୍ୟନ୍ତ ସମୟକୁ କ'ଣ କହିବା?
ପୂର୍ବାହ୍ନ।
କ'ଣ କହିବା?
ପୂର୍ବାହ୍ନ।
ସମସ୍ତେ ଆନ୍ସର ଦିଅ।
ପୂର୍ବାହ୍ନ।
ଆଉ ଦିନ 12 ଠାରୁ ରାତି 12 ପର୍ଯ୍ୟନ୍ତ ସମୟକୁ କ'ଣ କହିବା?
ଅପରାହ୍ନ।
ଅପରାହ୍ନ ବୋଲି କହିବା। ଆଚ୍ଛା, ଯୋଉ ପୂର୍ବାହ୍ନ ସମୟକୁ କେଉଁ ସଂକେତ ଦ୍ୱାରା ଆମେ ଲେଖିବା? କେଉଁ ସଂକେତ ଦ୍ୱାରା ପିଲାମାନେ ଲେଖିବା?
AM।
କ'ଣ ଲେଖିବା?
AM।
AM। AM ର ଫୁଲ ଫର୍ମ କ'ଣ ମନେ ଅଛି? କ'ଣ ପିଲାମାନେ? ଆଣ୍ଟି ମେରିଡିଆନ। କ'ଣ କହିବା?
ଆଣ୍ଟି ମେରିଡିଆନ।
ଆଉ PM କୁ କ'ଣ କହିବା? ପୋଷ୍ଟ ମେରିଡିଆନ। କ'ଣ କହିବା?
ପୋଷ୍ଟ ମେରିଡିଆନ।
AM ହେଉଛି ଆଣ୍ଟି ମେରିଡିଆନ ଆଉ PM ହେଉଛି
ପୋଷ୍ଟ ମେରିଡିଆନ।
ବୁଝିପାରିଲ? ତାହେଲେ ରାତି 12 ଠାରୁ ଦିନ 12 ପର୍ଯ୍ୟନ୍ତ ଯେତେକ ସବୁ ସମୟ ରହିବ, ତାକୁ AM ବୋଲି ସୂଚିତ କରିବା ଏବଂ ଅପରାହ୍ନ ସମୟକୁ PM ସଂକେତ ଦ୍ୱାରା ସୂଚିତ କରିବା। ବୁଝିପାରିଲ? ଆଚ୍ଛା, ଏବେ ଗୋଟେ ଗୋଟେ ଦେଖେଇବି, ତମେମାନେ କହିବ। ସମସ୍ତେ ଲକ୍ଷ୍ୟ କର। ଦୁଇଟାକରେ ତମେ ଦୁଇ ଜଣ ସମାନ ଭାବରେ କରିବ। ବୁଝିପାରିଲ ପିଲାମାନେ? ଏକ ଉପରେ ଦିଅ। ବର୍ତ୍ତମାନ ଆମର ମିନିଟ୍ କଣ୍ଟା ଲାଗିଯାଇଛି 12 ଉପରେ। ମୁଁ ବର୍ତ୍ତମାନ ସମୟ କେତେଟା ହେଲା ପିଲାମାନେ?
12ଟା 5।
ନାଇଁ, 12ଟା 5 ନୁହେଁ, ସେଇଟା ଭାବ ବଡ଼ ବୋଲିକା। ଷ୍ଟାର୍ଟ। ଆଚ୍ଛା ପିଲାମାନେ ଦେଖ, ବର୍ତ୍ତମାନ କ'ଣ ହେଲା? ଘଣ୍ଟା ଘଣ୍ଟା କାହା ଉପରେ ଅଛି? କାହା ଉପରେ ଅଛି? ତାହେଲେ ସମୟ କେତେଟା ହେଲା? 1 ବାଜିଲା। ଆଚ୍ଛା, ଦିନ ଗୋଟେକୁ ଆମେ କ'ଣ ବୋଲି କହିବା? AM ରେ କହିବା, ସୂଚିତ କରିବା ନା PM ରେ ସୂଚିତ କରିବା?
PM।
1 PM ବୋଲି ଲେଖିବା। କ'ଣ କହିବା?
1 PM।
ଆଚ୍ଛା, ଏଇଟା ପୂର୍ବାହ୍ନ ନା ଅପରାହ୍ନରେ ଗଲା?
ଅପରାହ୍ନ।
ଯିବ। ଅପରାହ୍ନ ଗୋଟେକୁ ମୁଁ କେତେ କହିବି?
PM।
1 PM। କ'ଣ କହିବି ସଙ୍ଗୀତା?
1 PM।
ତାପରେ ଆଉ ଗୋଟେ କ'ଣ ଦୁଇକୁ ସଙ୍ଗୀତା ଠିଆ ହେଇକି କୁହ, କେତେଟା ବାଜିଲା? 2 PM।
PM।
PM ନା AM ତ କହିନି। ଅପରାହ୍ନ 2ଟାକୁ ଆମେ କ'ଣ କହିବା? 2 PM ଦ୍ୱାରା ସୂଚିତ କରିବା। ପୁଣି 3 କ'ଣ? ଆଚ୍ଛା, ଏଇଟା ହେଲା ପୂର୍ବାହ୍ନ 3, ରାତି 3। ଠିଆ ହୁଅ। ରାତି 3 ହେଲା। ବର୍ତ୍ତମାନ କେତେ ସମୟ ବାଜିବ? କ'ଣ କହିବି? AM କହିବି ନା PM କହିବି? 3 AM। ଏଇଟା କ'ଣ ହେଲା? ପୂର୍ବାହ୍ନ 3ଟା। ପୂର୍ବାହ୍ନ 3ଟାକୁ କ'ଣ କହିବା? ଆଉ ଟିକେ ଆଗକୁ କ'ଣ? ଆଚ୍ଛା, ବର୍ତ୍ତମାନ କୁହ, କେତେଟା ବାଜିଲା? 4ଟା ବାଜିଲା। ଅପରାହ୍ନ 4ଟା। ସମୟ କେତେଟା କହିଲି? ଅପରାହ୍ନ 4ଟା। ବିକାଶ, କହିଲ, AM ବାଜିବ ନା AM ଲେଖା ହବ ନା PM ଲେଖା ହବ? ଅପରାହ୍ନରେ କ'ଣ ଲେଖା ହବ? PM। Very good. Priyanshu, 5 କ'ଣ? ମୁଁ କହିଲି ଅପରାହ୍ନ 5ଟା ହେଲା, କ'ଣ ହବ? ତମେ କୁହ।
5ଟା PM।
5 PM। କ'ଣ କୁହାହବ? ଲିପି, 6 ନମ୍ବର କ'ଣ? ବର୍ତ୍ତମାନ ମୁଁ କହିଲି ପୂର୍ବାହ୍ନ 6ଟା ବାଜିଛି, କ'ଣ ହେଲା? ପୂର୍ବାହ୍ନ 6ଟା। କୁହ, କେତେଟା ହେଲା? କ'ଣ ଲଗେଇବି, AM ନା PM? ପୂର୍ବାହ୍ନ ଲାଗିଲେ କ'ଣ ଲାଗିବ? ଦୁଇଟା ଭିତରୁ ଯାହା ତ ଗୋଟେ କହିଦେବି। ଆଉ କ'ଣଟା କନଫର୍ମ କ'ଣ? 6 AM, ସକାଳ 6ଟା। ଆଉ ଟିକେ ଆଗକୁ ନିଅ। ଛୁଟି ଦିନ ଅଛି। ଆଉ ଟିକେ ଆଗକୁ ନିଅ। 7ରେ ଲଗେଇଲ? ହାତ ଟିକେ ଇଏ କରିଦିଅ।
ହାତଟା ଉଠା ଲିପି।
ବର୍ତ୍ତମାନ ସମୟ ହେଲା ସକାଳ 7ଟା। କ'ଣ ଲାଗିବ ସଙ୍ଗୀତା, କରଣ? 7 AM। ସକାଳ 7ଟା। କ'ଣ ବାଜିବ? 7 AM। 8 ଉପରକୁ ନିଅ। ପ୍ରିୟାଂଶୁ, ସକାଳ 8ଟା। କ'ଣ ଲାଗିବ?
8ଟା।
କ'ଣ ବାଜିବ? 8 AM ଲେଖା ହବ। 9 ଉପରକୁ ନିଅ। ରାଜଲକ୍ଷ୍ମୀ।
ପିତା ଆଡ଼କୁ ନେବି।
9। ମୁଁ କହିଲି ଯେ ଅପରାହ୍ନ 9ଟା।
9 PM।
PM। ସନ୍ଧ୍ୟା, ଚଲ, ସନ୍ଧ୍ୟା 7ଟା। ପଛୁ କ'ଣ? ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟାରେ AM ଲାଗିବ ନା PM ଲାଗିବ? PM। 11ଟା। ରିତେଶ୍ୱରର ରାତି 11ଟାରେ ଟ୍ରେନ୍ ଅଛି। ରାତି 11ଟାକୁ କ'ଣ ଲଗେଇବି? PM। ବହୁତ ବଢ଼ିଆ। AM PM ଭିତରେ ଡାଉଟ୍ କ୍ଲିୟର ହେଇଗଲା? ଆଉ କାହାର କିଛି ଡାଉଟ୍ ଅଛି କି? ଆଚ୍ଛା, thank you. ବସ୍ରେ, ରେଳରେ, ଯେଉଁ ଏରୋପ୍ଲେନ୍ରେ, ତୁମର ବିମାନ ଚଳାଚଳ ହେଉ ବା ଡାକ ତାରରେ ହେଉ, ଏଗୁଡ଼ାକରେ ସବୁ 12 ଘଣ୍ଟା ଜାଗାରେ 24 ଘଣ୍ଟିଆ ସମୟ ସମ୍ବନ୍ଧରେ ତୁମେ ସବୁ ଜାଣିଛ। ସେଗୁଡ଼ାକରେ ସବୁ କ'ଣ ହୁଏ? 24 ଘଣ୍ଟିଆ ସମୟ ବ୍ୟବହାର କରାଯାଏ। ଆଚ୍ଛା, ତୁମର ଗୋଟେ ଦିନ କାହାକୁ କହିବା ନା ତୁମର ମଧ୍ୟରାତ୍ରି 12ଟା ଠାରୁ ତା ପରଦିନ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟକୁ ଗୋଟେ ଦିନ ବା ଦିବସ ବୋଲି କୁହାଯାଏ। ଗୋଟେ ଦିବସରେ କେତେ ଘଣ୍ଟା ଛୁଆମାନେ? 24 ଘଣ୍ଟା ବୋଲି ଅଛି। ଆଚ୍ଛା, ଆମ ଘଣ୍ଟାରେ କେଉଁ ଯାଏଁ ଅଛି? 12 ଯାଏଁ ଅଛି, ନାଇଁ କି? ଆଚ୍ଛା, ଆମେ ଚାଲ ରେଳ ସମୟରେ କେମିତି ସମୟ ଜାଣିବା ସେଇଟା ଆମେ ଦେଖିବା। ବୁଝିପାରିଲଟି? ଆଚ୍ଛା, ରାତି 1 ହେଇଛି, ଟିକେ ଦେଖେଇଦେଲ। ତାହେଲେ ବର୍ତ୍ତମାନ ସମୟ ମୁଁ କ'ଣ କହିବି? 1 ଘଣ୍ଟା। କ'ଣ କହିବି? 1 ଘଣ୍ଟା। ରାତି ମଧ୍ୟରାତ୍ରିରୁ ଆରମ୍ଭ ହେଲା। ଦିବସ ଷ୍ଟାର୍ଟିଂ କେଉଁଠୁ? ମଧ୍ୟରାତ୍ରିରୁ ଷ୍ଟାର୍ଟ। ତ ବର୍ତ୍ତମାନ ଇଏ ହେଲେ 12ରେ ଥିଲାବେଳେ ଏଇଟା କ'ଣ କହିବା? 0 0ରୁ ଷ୍ଟାର୍ଟ ହେଲା। 12ରେ କହିଲା ବେଳେ କ'ଣ କହିବା? 0 0 ଘଣ୍ଟା। 12 ଉପରକୁ ନେଇଯାଅ ଘଣ୍ଟା ଘଣ୍ଟା। ତାହେଲେ 12 ଉପରେ ଥିଲେ କ'ଣ କହିବା? 0 0 ଘଣ୍ଟା। ତାପରେ ମଧ୍ୟରାତ୍ରି 12 ପରେ ରାତି 1ଟାକୁ ପଳେଇ ଆସ। ରାତି 1କୁ ଯେତେବେଳେ ପଳେଇ ଆସିଲା, ବର୍ତ୍ତମାନ କେତେ ସମୟ ହେଲା ପିଲାମାନେ? 1 ଘଣ୍ଟା। 2 ଉପରକୁ ପଳେଇ ଆସ, କ'ଣ କହିବା? 2 ଘଣ୍ଟା। 24 ଘଣ୍ଟିଆ ଦିନର ହିସାବ ଅନୁସାରେ ଆମେ କରୁଛେ ସମୟ ହିସାବ। 3 ଉପରକୁ ଆସିଲେ?
3 ଘଣ୍ଟା।
ରାତି 4 ଉପରକୁ ଆସିଲେ କ'ଣ କହିବା? 4 ଘଣ୍ଟା। 5 ଉପରକୁ ଆସିଲେ?
5 ଘଣ୍ଟା।
6 ଉପରକୁ ଆସିଲେ?
6 ଘଣ୍ଟା।
Very good. 7 ଉପରକୁ ଆସିଲେ?
7 ଘଣ୍ଟା।
8 ଉପରକୁ ଆସିଲେ?
8 ଘଣ୍ଟା।
9 ଉପରକୁ ଆସିଲେ? ଦିନ 12 ହେଲେ, ଯେତେବେଳେ ଦିନ 1 ହବ?
13
ଘଣ୍ଟା। ତ ରେଲୱେ ସମୟ ଅନୁସାରେ ଦିନ 1କୁ କ'ଣ କୁହାଯାଏ? 13 ଘଣ୍ଟା। 2 ଉପରକୁ ଆସିଲେ?
14 ଘଣ୍ଟା।
3 ଉପରକୁ ଆସିଲେ?
15 ଘଣ୍ଟା।
ତାପରେ ଅପରାହ୍ନ 4ଟା କହିଲେ କ'ଣ କେତେ ହବ? 16 ଘଣ୍ଟା। କ'ଣ କହିବ? ଅପରାହ୍ନ 5ଟା ହେଲେ କ'ଣ ହବ ରେଲୱେ ସମୟ ଅନୁସାରେ? 17 ଘଣ୍ଟା। ତାପରେ 6 ଉପରକୁ ଆସିଲେ, ସନ୍ଧ୍ୟା 6ଟା ହେଲେ କ'ଣ ହବ?
18 ଘଣ୍ଟା।
18 ଘଣ୍ଟା। ସନ୍ଧ୍ୟା 7ଟା ହେଲେ?
19 ଘଣ୍ଟା।
ଠିକ ଅଛି, 19 ଘଣ୍ଟା। ତାପରେ 8 ଉପରକୁ ଗଲେ?
ରାତି 8?
20 ଘଣ୍ଟା।
20 ଘଣ୍ଟା। ରାତି 9କୁ ଗଲେ?
21 ଘଣ୍ଟା।
10 ଉପରକୁ ଗଲେ?
22 ଘଣ୍ଟା।
11 ଉପରକୁ ଗଲେ?
23 ଘଣ୍ଟା।
12 ଉପରକୁ ଗଲେ?
24 ଘଣ୍ଟା।
24 ଘଣ୍ଟା। ତାପରେ ଗୋଟେ ଦିବସ କମ୍ପ୍ଲିଟ୍ ହେଇଗଲା ପିଲାମାନେ।
ଆଜ୍ଞା।